ଇନ୍ଦ୍ରାଣୀ ପାଟଣାଠାରେ ରାମଲୀଳା ପରିବେଷଣ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀ ପାଟଣା ଗ୍ରାମ ପଞ୍ଚାୟତର ପ୍ରଖ୍ୟାତ ଠାକୁରାଣୀ ମା ସରଦେଇ ଓ ମା ଇନ୍ଦ୍ରାଣୀ ଦେବୀଙ୍କ ଅପାର କରୁଣାରୁ 5 ରାତ୍ର ଧରି ରାମଲୀଳା ପରିବେଷଣ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ମା ଇନ୍ଦ୍ରାଣୀ ଦେବୀ ରାମଲୀଳା ସମିତିର ସଭାପତି ଓ ସମ୍ପାଦକ ଏବଂ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ମା ମଙ୍ଗଳା ପୂଜା କମିଟି ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସଭାରେ ରାମଲୀଳା ଜଗତର ସୁନାମ ଅର୍ଜନ କରିଥିବା ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଓ ଜାତୀୟ ପୁରସ୍କାର ବିଜେତା ମାରୁତି ଶ୍ରୀଲୀଳା ସମ୍ରାଟ ରଞ୍ଜିତ ପ୍ରସାଦ ଜେନା ମହୋଦୟଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଦ୍ରୋଣାଚାର୍ଯ୍ୟ ସମ୍ମାନରେ ସମ୍ମାନିତ କରିଥିଲେ। ଗୁରୁ ରଞ୍ଜିତ ପ୍ରସାଦ ଜେନା ପାଞ୍ଚଟି ଅନୁଷ୍ଠାନର ଦାୟିତ୍ୱ ନେଇ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଚଳିତ ବର୍ଷ ନୂଆ କରି ଗଢ଼ି ଉଠିଥିବା ଫୁଲ ପୋଖରୀର ମହାବୀର ଓ ଟାଙ୍ଗୀର ହଟେଶ୍ୱର ରାମଲୀଳା ସମିତି ଉଚ୍ଚ କୋଟିର ଅଭିନୟ ଦ୍ୱାରା ଦର୍ଶକଙ୍କ ମନକୁ ଜିଣି ପାରିଛି। ତତ୍ସହ ହନୁମାନ ଭୂମିକାରେ ସ୍ୱର୍ଣ୍ଣ ପଦକ ବିଜେତା ମନୋଜ ବାରିକଙ୍କୁ ଇନ୍ଦ୍ରାଣୀ ଦେବୀ ରାମଲୀଳା ସମିତିର ସଭାପତି ଓ ସମ୍ପାଦକ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।